ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ସମଗ୍ର ଜଗତରେ ଏକ ବିରାଟ ପ୍ରଶ୍ନବାଚୀ ଥୋଇ ଦେଇଛୁ ଆପଣମାନଙ୍କ ଆଗରେ। ହେ ଜଗଦୀଶ, ହେ ନାରାୟଣ, ହେ ଜଗନ୍ନାଥ, ଆପଣ ତାର ଶଙ୍କାର ସମାଧାନ କରନ୍ତୁ। ଇଚ୍ଛା ନଥାଇ ବି ଜୀବ ପାପକର୍ମରେ ପ୍ରବୃତ୍ତ ହୁଏ କାହିଁକି? ଏ ପ୍ରଶ୍ନ ମହାଭାରତ ଯୁଦ୍ଧର ରଣାଙ୍ଗନରେ ଜୀବରୂପୀ ଅର୍ଜୁନ ଆଜି ପରମ ପୁରୁଷଙ୍କ ଆଗରେ ଉତ୍ଥାପନ କରିଛନ୍ତି। କର୍ମଯୋଗ ତୃତୀୟ ଅଧ୍ୟାୟ 36 ନମ୍ବର ଶ୍ଲୋକରେ ଅର୍ଜୁନଙ୍କର ପ୍ରଶ୍ନ। ଧ୍ୟାନର ସହିତ ପ୍ରିୟ ସଜ୍ଜନ ଶୁଣିଥାନ୍ତୁ। ଅଥ କେନ ପ୍ରଯୁକ୍ତୋୟಂ ପାପଂ ଚରତି ପୁରୁଷୋ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ହେ ବୃଷ୍ଣିବଂଶର କୂଳ ଧୂମକେତୁ ମହାପ୍ରଭୁ, ହେ ଜଗନ୍ନାଥ, ହେ ଯୋଗେଶ୍ୱର କୃଷ୍ଣ, ମୋତେ କୁହନ୍ତୁ, ବଳାତ୍ ଇବ ନିୟୋଜିତ, ଆକର୍ଷିତ ହୋଇ ବାଧ୍ୟ ବାଧକତାରେ ଜୀବ ମଧ୍ୟ ପାପ କର୍ମରେ ପ୍ରବୃତ୍ତ ହୋଇଯାଉଛି। ଅଥ କେନ ପ୍ରଯୁକ୍ତ, ଆମର କାରଣ କ'ଣ? ଭଗବାନ କହୁଛନ୍ତି, ବିଶାଳ ପ୍ରଶ୍ନର ଉତ୍ତର ଶୁଣ। ଶ୍ରୀ ଭଗବାନ ଉବାଚ, ଭଲା ପଚାରିଲୁ ଅର୍ଜୁନ, ଶୁଣ ମୋର ପ୍ରିୟ ତତ୍ତ୍ୱ ଜ୍ଞାନ। ରଜଗୁଣୁ କାମ କ୍ରୋଧ ହୁଏ ଜାତ, ରଜଗୁଣୁ କାମ କ୍ରୋଧ ହୁଏ ଜନ୍ମ, କାମନାଟି ପାପର କାରଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ ସଂକ୍ଷିପ୍ତରେ ଗୋଟିଏ ଶବ୍ଦ ପ୍ରୟୋଗ କଲେ, କାମନାଟି ପାପର କାରଣ। କ'ଣ ସେ କାମନା? କହିଲେ କାମ ଏଷ କ୍ରୋଧ ଏଷ, ଏଷ କାମ ଏଷ କ୍ରୋଧ। ଏଇ ଯେଉଁ କାମନା ଏବଂ କ୍ରୋଧ, ରଜଗୁଣ ସମୁଦ୍ଭବ, ରଜଗୁଣରୁ କାମନା ସୃଷ୍ଟି ହୁଏ, ରଜଗୁଣରୁ କ୍ରୋଧ ମଧ୍ୟ ଜାତ ହୁଏ। ଏ ହେଲା ଗୀତାର ସିଦ୍ଧାନ୍ତ। ଦୃଷ୍ଟାନ୍ତ ଆମେ ଫେରିବା ରାମାୟଣକୁ। ରଜଗୁଣର ଆଧିକ୍ୟତା ହେତୁ ଗୌତମଙ୍କ ପରି ଜଣେ ସନ୍ଥ, ତାଙ୍କର ଧର୍ମପତ୍ନୀ ଅହଲ୍ୟାଙ୍କ ମନରେ ଆସିଲା କାମନା ବାସନାର କଥା। ମୁଁ ସୁନ୍ଦରୀ, ମୋ ଠାରୁ ଦିବ୍ୟ ସୁନ୍ଦରୀ ସଂସାରରେ କେହି ନାହାନ୍ତି, ଯଦ୍ୱାରା କି ଦେବରାଜ ଇନ୍ଦ୍ର ଏବଂ ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ଅହଲ୍ୟା ମଧ୍ୟ ନିନ୍ଦିତା ହେଇଛନ୍ତି, ପାପକର୍ମରେ ପ୍ରବୃତ୍ତା ହେଇଛନ୍ତି। ଏ କଥାକୁ ସାତ୍ତ୍ୱିକ ଭାବଧାରାର ସନ୍ଥ ଗୌତମ ଜାଣିପାରିଛନ୍ତି। ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର। ବିଶ୍ୱାମିତ୍ର କହୁଛନ୍ତି, ହେ ରଘୁନାଥ, ଏଇ ଯୋଉ ଉପଲ ଦେହ ଧାରଣ କରିଥିବା ପଥରଟିଏ ଦେଖୁଛ, ପଥର ନାରୀଟିଏ, ଏ କିଏ? ନା ଗୌତମ ନାରୀ ଶାପବଶ, ରଜ ଗୁଣରୁ ସେ ତାଙ୍କ ଭିତରେ ଯେଉଁ କାମନା ସୃଷ୍ଟି ହେଇଛି, ଏଇ ଯେଉଁ ପାପ କର୍ମରେ ପ୍ରବୃତ୍ତ ହେଇଛନ୍ତି, ସେଥିପାଇଁ ସେ ହେଇଛନ୍ତି ଅଭିଶପ୍ତା। ହେ ରଘୁନାଥ, ରଜ ପ୍ରାପ୍ତିରେ ତାଙ୍କର ମୁକ୍ତି ହେବ, କେଉଁ ରଜ ନା ପଦରଜ। ଗୋଟିଏ ରଜ ଗୁଣ, ଗୋଟିଏ ଈଶ୍ୱରଙ୍କ ପଦର ରଜ। ଭଗବାନ କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଧି ନମିହ ବୀରିଣାମ। ଏଇ ଯେଉଁ କାମ, ଇଏ ହେଉଛି ବଡ଼ ଭୋଜନିଆ, ଅର୍ଥାତ୍ ଭୋଗ ବିଳାସ ଭିତରେ କେବେ ହେଲେ ଏ କାମ ତୃପ୍ତ ହୁଏ ନା, ଅତୃପ୍ତ ହେଉଛି କାମନା। ତେଣୁ ସେ ହେଉଛି ବଡ଼ ପାପୀ। ହେ ଅର୍ଜୁନ, ଏଇ ପାପ ଆଚରଣ କରିବାରେ ଯଦି ବଡ଼ ଶତ୍ରୁ କେହି ଥାଏ, ଏଇ କାମନା ହେଉଛି ତୁମର ବିଶାଳ ଶତ୍ରୁ। ଭଗବତ ଗୀତାର ସିଦ୍ଧାନ୍ତ, ଆମର କାମନା ଆମର ବଡ଼ ଶତ୍ରୁ। କାମଟି ଅସୁର ମାର ଅର୍ଜୁନ। ହେ ଅର୍ଜୁନ, ତୁମେ କାମ ରୂପୀ ଅସୁରକୁ ମାର। କୋଉଥିରେ ମାରିବା? ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ ଏଇଭଳି ଭାବରେ ଆଗକୁ ନେଉଛନ୍ତି। ପ୍ରଭୁ, ଏ ଗୀତା ଜ୍ଞାନ ମୋତେ କୁହନ୍ତୁ। ଭଗବାନ ଆରମ୍ଭ କରୁଛନ୍ତି, ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥଲ୍ୱେନାବୃତ ଗର୍ଭ ସ୍ତେନ ତମାବୃତମ୍। ଯଥା ଯଥୋତ୍ଲୋେନାବୃતો ଗର୍ଭ ତଥା ତେନେଦମାବୃତମ୍। ସଖା, ଏ ଗୀତାର ଅମୃତବାଣୀ ଭିତରେ ଭଗବାନ ଯେଉଁ ସହଜ ସରଳ ଭାବରେ ବିଭିନ୍ନ ପ୍ରକାର ଉଦାହରଣ ସହିତ ଜୀବକୁ ବନ୍ଧନ ମୁକ୍ତ କରି ବିଶ୍ୱ ମଙ୍ଗଳରେ ପ୍ରବୃତ୍ତ କରାଇବାର ଯେଉଁ ଅମୂଲ୍ୟ ଉପଦେଶ ଭଗବାନ ପ୍ରଦାନ କରିଛନ୍ତି, ସେଥିରେ କିଭଳି ଉଦାହରଣ ଦିଆଯାଇଛି? ସଖା, ଧୂମେନାବ୍ରିୟତେ ବହ୍ନି, ଗୋଟିଏ ଜାଗାରୁ ଧୂଆଁ ବାହାରୁଛି, ଅର୍ଥାତ୍ ଧୂଆଁ ଦ୍ୱାରା ଅଗ୍ନି ଲୁଚି ରହୁଛି। ଅଗ୍ନିକି ଧୂଆଁ ଘୋଡ଼େଇ ଦେଇଛି, ଧୂଆଁ ଅଛି ମାନେ ନିଆଁ ସେଠାରେ ଅଛି। ଯଥାଦର୍ଶୋ ମଳେନ ଚ, ଆଦର୍ଶ କହିଲେ ଦର୍ପଣ। ଯେତେବେଳେ ସ୍ୱଚ୍ଛ ଦର୍ପଣ ଉପରେ ଟିକେ ଟିକେ ଧୂଳି ବିନ୍ଦୁ ସବୁ ପଡ଼ିଯାଏ, ବିନ୍ଦୁ ବିନ୍ଦୁ ଧୂଳିକଣା ପଡ଼ି ଦର୍ପଣର ସମ୍ପୂର୍ଣ୍ଣ ଭାଗଟା ମଳିନ ହେଇଯାଏ। ହେ ସଖା ଅର୍ଜୁନ, ମନେ ରଖ, ଦର୍ପଣ ଧୂଳିକଣା ଦ୍ୱାରା ଯେମିତି ଆଚ୍ଛାଦିତ ହେଇଯାଏ, ଆମ ପ୍ରତିବିମ୍ବ ସ୍ପଷ୍ଟ ହୁଏ ନା, ସେହିଭଳି ବହ୍ନି ଅଗ୍ନି ମଧ୍ୟ ଧୂଆଁ ଦ୍ୱାରା ଆଚ୍ଛାଦିତ ହୋଇଗଲେ ଅଗ୍ନି ଆମକୁ ସ୍ପଷ୍ଟ ହୁଏ ନା। ଯଥୋଲ୍ୱେନାବୃତ ଗର୍ଭ, ଏଇଭଳି ଭାବରେ ଜରାୟୁ ଦ୍ୱାରା ଗର୍ଭ ମଧ୍ୟ ଆବୃତ ହୋଇଯାଏ ମା ମାନଙ୍କର। ତେଣୁ ଏ ତିନିଟା ଯେଭଳି ଜରାୟୁ ଗର୍ଭକୁ, ଧୂଆଁ ଅଗ୍ନିକୁ ଏବଂ ଧୂଳି ଦର୍ପଣର ସ୍ୱଚ୍ଛତାକୁ ଲୁଚାଇ ଦିଏ, ମନେ ରଖ ଅର୍ଜୁନ, ମଣିଷର କାମନା ଦ୍ୱାରା ତାର ଦିବ୍ୟ ଜ୍ଞାନ ଲୁଚି ଯାଇଥାଏ। ଜ୍ଞାନ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜ୍ଞାନୀ, କିନ୍ତୁ ଏଇ କାମନା ରୂପକ ଅସୁର, କାମନା ରୂପକ ଧୂଳିକଣା ଦ୍ୱାରା ଜ୍ଞାନ ରୂପକ ଦର୍ପଣ ଆଜି ମଳିନ ହୋଇଯାଇଛି। ହେ ଅର୍ଜୁନ, କାମଟି ଅସୁର ମାର ଅର୍ଜୁନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ, ମନ ବୁଦ୍ଧି ତୋ ଇନ୍ଦ୍ରିୟ ଜଣ କାମନାର ଅଟେ ବାସସ୍ଥାନ। ଅର୍ଜୁନ କହିଲେ, ପ୍ରଭୁ, ଏ କାମନାଟା କୋଉଠି ଥାଏ?
ଭଗବାନ କହୁଛନ୍ତି ଶୁଣ, ଇନ୍ଦ୍ରିୟାଣି ମନବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। 40 ନମ୍ବର ଶ୍ଲୋକ, କର୍ମଯୋଗ 40 ନମ୍ବର ଶ୍ଲୋକରେ କହୁଛନ୍ତି ଏ କାମ କୋଉଠି ବାସ କରେ। ଆମେ ଯଦି କାମନାର ବାସସ୍ଥାନଟାକୁ ନଷ୍ଟ କରିଦେବା, କାମନା ଆଉ ରହିବ କୋଉଠି? ସେଇଥିପାଇଁ ତ ବୁଦ୍ଧ କହୁଛନ୍ତି ଦୁଃଖର ବିନାଶ, କାମନାର ବିନାଶରେ ଦୁଃଖର ବିନାଶ। ଏ କାମନା ସିନା କୋଉଠି ରୁହେ ଜାଣିବାକୁ ପଡ଼ିବ। ଜଣେଇ ଦେଉଛନ୍ତି ଭଗବାନ ଯୋଗେଶ୍ୱର ଅର୍ଜୁନକୁ କର୍ମଯୋଗର 40 ନମ୍ବର ଶ୍ଲୋକରେ, ଇନ୍ଦ୍ରିୟାଣି ମନର ବୁଦ୍ଧି କହିଲେ, ଇନ୍ଦ୍ରିୟାଣି ମନର ବୁଦ୍ଧି ରସ୍ୟାଧିଷ୍ଠାନ ମୁଚ୍ୟତେ। ମନ ବୁଦ୍ଧି ତୋ ଇନ୍ଦ୍ରିୟ ଜାଣ, କାମନାର ଅଟେ ବାସସ୍ଥାନ। ଏତିନି ସଂଯମୀ କାମନାକୁ ଜିଣି, ନିଷ୍କାମ କର୍ମରେ ଦିଅ ମନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଆମର ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କ ଭିତରେ କାମନା କିଭଳି ଭାବରେ ବାସ କରେ, ଏ ପରମ ତତ୍ତ୍ୱକୁ ଆଗକୁ ଆଲୋଚନା କରିବା। ଶୁଣିବା ଗୀତା ଜ୍ଞାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।